ଗୋପୀ ଗୋପାଳ ନନ୍ଦ ଯଶୋଦା ଏମାନେ ତାଙ୍କୁ କେହି ଆଜ୍ଞା ହୁଏତ ନନ୍ଦ ଯଶୋଦା ମାୟାରେ ଆପଣମାନେ ଜାଣିଛନ୍ତି ମୋ ପୁଅ ବୋଲି କହି କେତେ କ୍ରନ୍ଦନ କରିଛନ୍ତି, କିନ୍ତୁ ଅନ୍ୟ ଗୋପୀ ଗୋପାଳ ମାନେ ଏମାନେ ସ୍ୱାମୀ, ପୁଅ, ଭାଇ, ବନ୍ଧୁ, ସଖା ସବୁ ବୋଲି ଚିନ୍ତା କରନ୍ତି।
ହଁ ହଁ, ସ୍ତ୍ରୀ, ଶାଳୀ, ଦେଢ଼ ଶାଶୁ ସବୁ ଭାବନ୍ତି, ଆଉ ଶବ୍ଦ ଭାବନ୍ତି, ଆଉ ରାଗୁଛନ୍ତି କାହିଁକି?
ହଁ, ଆରେ ସ୍ତ୍ରୀ ବୋଲି ଭାବନ୍ତି
ଶାଳୀ କହନ୍ତିନି, ବାଇ ମିଷ୍ଟେକ୍ ହେଇଯାଉଛି।
ନା? ତୋର ତ ଶାଳୀ ପାଖରେ ଭାରି ମନ ଆଉ ନାଇଁ, ତୁ ତ ଚାର ମୁଁ ଜାଣିଛୁ।
ସେ ଚାର ଆପଣ ଜାଣିନାହାନ୍ତି।
ଆଉ ଭଉଣୀ ଘରକୁ ଯାଉନୁ, ଭଉଣୀ ଘର ଗୁଆ କାଟି ଦେଇଛୁ, ଶାଳୀ ଘର।
ଆପଣ ତ ଶାଳୀ ନାହିଁ, ଆପଣ କଣ କହିବେ? ରାକ୍ଷୀ ପୂର୍ଣ୍ଣିମା ଦିନ ଏ ହାତ ଯାକ ମୋର ରାକ୍ଷୀ ବନ୍ଧା ହେଇଛି।
ହଁ, ଆରେ କୋଉ ପୁରାଣରେ ଲେଖା ଅଛି ଶାଳୀ ବାନ୍ଧିବ? ଆଜିକାଲି ଫ୍ୟାସନ ହେଇଗଲାଣି।
ମୋ ଉପରେ ତ ବାନ୍ଧୁଛି, ଆଉ
ଭାଇ ହାତରେ ଭଉଣୀ ବାନ୍ଧିଥିଲା
ଶାଳୀ ହାତରେ ତ ଭଉଣୀ ହାତରେ ଶାଳୀ ବାନ୍ଧୁଛି, ଆଉ ଶାଳୀ ହାତରେ ଭିଣେଇ ହାତରେ ବାନ୍ଧୁଛି।
କିଏ? ଲକ୍ଷ୍ମୀ ସେଦିନ ରାଜା ବଳି ହାତରେ ରାକ୍ଷୀ ବାନ୍ଧି ଦେଇ ନାରାୟଣକୁ ଉଦ୍ଧାର କରିଥିଲେ।
ହଁ, ମୁଁ 20,000 ଟଙ୍କା
ଭଉଣୀ ହେଇଥିଲା ଲକ୍ଷ୍ମୀ, ବଳି ରାଜାର ଧର୍ମ ଭଉଣୀ। ସେଇଦିନଠୁ ପ୍ରଥା ଅଛି।
ମୁଁ 20,000 ମାହାଳିଆ ଦେଇଦେବି,
ଆଜିକାଲି ତ ହେଇଗଲାଣି ସେଇଆ। ଆଉ
ମନା କରିଦେବା
ନାଇଁ, ଦେନି ତ ଟଙ୍କା ବନ୍ଦ।
ଆରେ ବାପାକୁ ଆମେ ଭିନେ କରିଦେଇଛେ, ଜରାଶ୍ରମରେ ଅନାଥ ଆଶ୍ରମରେ ରଖୁଛେ ନାଇଁ।
ହଁ ହଁ
ବାପା ଆମର ଟାଣ ଥେବେ, ମଜବୁତ ଥେବେ।
ହଁ ହଁ
ଯଦି କିଏ ପଚାରିବାରେ ଦୈନ ତ ବାପା କୁଆଡ଼େ ଗଲେ ନା ବୁଢ଼ା ସେ ଗାଁ ମୁଣ୍ଡରେ ଯାଇ ଚାଷ ଖେଳୁଥିବ ବାପା।
ହଁ, ବୁଢା କୁଆଡ଼େ ଗଞ୍ଜେଇ ଖାଉଥିବ।
ଯଦି ଶ୍ୱଶୁର ନେଙ୍ଗଡ଼ା ବୁଢ଼ା ହେଇଛନ୍ତି, କିଏ ଆଇଛନ୍ତି କି ନା ଆମ ବାପା।
ବାପା ଶ୍ୱଶୁର ମୋର ଈଶ୍ୱର, ବାପା ମୋର କୁକୁର।
10 ମାସ 10 ଦିନ ଗର୍ଭରେ ଧରି ଯୋଉ ମା ଜନ୍ମ ଦେଇଛି, ପଚାରିଲେ ଆରେ ଦୈନ ତୋ ବୋଉ କୁଆଡ଼େ ଗଲା?
ଏ ବୁଢୀ ବାରିଆଡ଼େ।
ବୁଢ଼ୀ ବାରିଆଡ଼େ।
ହଁ,
ନେଙ୍ଗେଡ଼ି ବୁଢ଼ୀ ଯଦି ଆଇଥିବ ଶାଶୁ, କିଏ ପଚାରିବ କିରେ ସିଏ କିଏ?
ମୋ ମମି ଆସିଛନ୍ତି, ମମି।
ଏଇ ଆଜ୍ଞା ଆଜି ଏଇଠି ଆମେ ପହଞ୍ଚିଲେଣି।
ନହେଲେ କହିବେ ମୂର୍ଖ ଜ୍ୱାଇଁଟା।
କହିଲା କୁକୁର, ଅଚ୍ୟୁତାନନ୍ଦ ମାଳିକାରେ କହିଲେ, କହିଲେ କୁକୁର ଖାଇବ କ୍ଷୀର ବାଛୁରୀ,
କଣ କହିଲି?
ବାଛୁରୀ ମରିବ, କୁକୁର ଖାଇବ କ୍ଷୀର, ବାଛୁରୀ ମରିବ,
ଏ କୁକୁର ଖାଇବ।
କ୍ଷୀର ବାଛୁରୀ ମରିବ, ଶୋଳା ଶାଗ ଆତି ପିତା ଶୁଖୁଆ ଭଞ୍ଜିବ।
ଷୋଳାତ୍ମକ କଥା ଆଜ୍ଞା,
ହଁ,
ଯୋଉ ଗାଈ କ୍ଷୀର ଦଉଛି ତା ବାଛୁରୀକି ଆମେ ଦବାନି, କୁକୁରକୁ ଦବା।
ନା, ବାଛୁରୀ କଣ କରିବ?
ଯୋଉ ବାପା ମା ଆମକୁ ଜନ୍ମ ଦେଲେ ସିଏ ବୁଢ଼ା ବୁଢ଼ୀ, ଯାହାଙ୍କ ଯୋଗୁଁ ଇଏ କହୁଛି ମୋ ଶାଶୁ ଶ୍ୱଶୁର ମୋତେ ଚଳଉଛନ୍ତି।
ହଁ,
ଆରେ ବାପ ମା ତୋତେ ବଡ଼ କଲେ, ମଣିଷ କଲେ, ଯୋଗ୍ୟ କଲେ ବୋଲି ତୋ ଶ୍ୱଶୁର କିଣିକି ନେଲେ ନା। ଆଉ
ଶ୍ୱଶୁର ମୋର ଈଶ୍ୱର, ବାପା ମୋର କୁକୁର।
ତୁ ଯଦି ବେକାରିଆ ହେଇଥାନ୍ତୁ ତୋ ଶ୍ୱଶୁର ବଡ଼ ଘର ମିଳିଥାନ୍ତା ରେ? ତୋ ଶ୍ୱଶୁର ତୋତେ ଜାଗା ଦେଇଥାନ୍ତେ?
ନା
ଏଇଭଳିଆ ସୁନ୍ଦର ସ୍ତ୍ରୀ ପାଇଥାନ୍ତୁ?
ନା,
ବାପା ତୋତେ ରୋଜଗାର କରେଇଲେ, ତୋତେ ମଣିଷ କରେଇଲେ, ତୋ ଶ୍ୱଶୁର ପଇସା ଠକାଠକି ପଇସା, ପୁଲିସ ଚାକିରି ନା, ତୋତେ କାଳିଆ ଭୁଆଟାକୁ ଏତେ ଟଙ୍କା ଦେଲେ କେମିତି?
ଆଜ୍ଞା ପୁଲିସ। ଏଇଟା ଭୟରେ ଚଳୁଛି ତାଙ୍କୁ ପରା।
ବାପାକୁ ଭୟ କରୁନୁ।
ବାପା ମୋର କୁକୁର, ଶ୍ୱଶୁର ମୋର ଈଶ୍ୱର।
ହଁ, ନାଇଁ ନାଇଁ, ଠିକ ଠିକ, ତୋରି ଭଳିଆ ଅଜ୍ଞାନୀ ମାନେ କହିବେ ନା ଆଉ।
କାଳିଆ ମୁଁ କିଏ ଦେଇଥାନ୍ତା?
ଆରେ ବାପା ମା ଠାରୁ ବଡ଼ ଦେବତା କିଏ ଅଛି? ତୁ ତ ପାଠ ପଢ଼ିନୁ, ତୋ ଦେହରେ ହଳଦୀ ଗଣ୍ଡା ବାଜିନି। ମଧୁବାବୁ କହିନାହାନ୍ତି?
କଣ କହିଲେ?
କହିଲେ ପିତା ମାତା ଠାରୁ ବଡ଼ ଦେବତାକେ
ସରଗ ଆଇଲେ ନାହିଁ ଧୀରେ ହୋ, ହାୟ ହାୟ ହାୟ,
ପିତା ମାତା ଠାରୁ
ବଡ଼ ଦେବତାକେ ସରଗ ଆଇଲେ ନାହିଁ, ଚିତ୍ତ କାଶିନା ବିପଦ।
ଆରେ ବାପାକୁ ଭିନେ କରେଇ ଦେଇଛୁ, ବାପା ସାଙ୍ଗରେ କଥାବାର୍ତ୍ତା ହଉନୁ।
ହଁ, ଅଲଗା ରଖୁଛି। ନା,
ଯାଇଛୁ ବଜାରକୁ, ଗୋଟେ ତୋର ଆକ୍ସିଡେଣ୍ଟ ହେଇଗଲା, ବାପା ଶୁଣିବେ।
ହଁ
ଆରେ ତୁ ସିନା କଥା ହଉନୁ, ବାପା କାନରେ କିଏ ପଡ଼ିଶା ଲୋକ ଆସି କହିଦେବେ, ବାପା ଧୈର୍ଯ୍ୟ ଧରି ପାରିବେ?
ଆଜ୍ଞା, ହଁ, ନାଇଁ ଆଜ୍ଞା, ପଳେଇବି।
ଆରେ ଧୈର୍ଯ୍ୟ ଧରି ପାରିବେ?
ନାଇଁ ଆଜ୍ଞା,
ସାଙ୍ଗେ ସାଙ୍ଗେ କାହାକୁ ପଠେଇବେ, ଯଦି ନିଜେ ନ ଯାଇପାରିବେ କାହାକୁ କହିବାରେ ଟିକେ ମୋତେ ନେଇକି ଚାଲିଲୁ, କ'ଣ ହେଇଛି ମୋ ପୁଅଟାକୁ, ଭଗବାନଙ୍କୁ ଡାକିଦେବେ ସେଇଠି।
କିପରି କଣ ହେଇଛି ଦେଖିବା ଆଜ୍ଞା।
ତୁ ମୂର୍ଖ, ତାଙ୍କ ସାଙ୍ଗେ କଥା ହଉନୁ, ତାଙ୍କୁ ଭିନେ କରିଦେଇଛୁ। ଆରେ ବାପ ମା ସବୁ ସହିବେ, କେବେ ପୁଅ ଝିଅଙ୍କର ଦୁଃଖ ସହିଲେଣି?
ହଁ, ନାଇଁ ଆଜ୍ଞା।
ସେଇଥିପାଇଁ ସେ ହେଉଛନ୍ତି ଦେବତା।
ହଁ ହଁ, ବେଶ, କଣ କହିଲେ?
ମୋର ଦ୍ୱିତୀୟ ଗୁରୁ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ କହିଲେ, ପାଲାରେ କେତେ ଶିକ୍ଷା ବିଷୟବସ୍ତୁ କରିବି ଆଜ୍ଞା।
ଦେଖ।
ପାଲାରେ ଗୋଟା ଗୋଟା ଶିକ୍ଷା, ସବୁ ଭାଇମାନେ ଯୁବକ ଭାଇମାନେ ବସିଛ, କେତେ ଶିକ୍ଷା।
ହଁ।
କହିଲେ ମନ କି ଲାଭ ପାଇବୁ ରେ, ମନ କି ଲାଭ ପାଇବୁ,
ପାଇବୁ ରେ
ନୀତି ମନ୍ଦିର ଯାଇ
ଯାଇ ମନ ଆରେ ମନ୍ଦିର
କାଠ ପଥରର
ପାଷାଣର ପ୍ରତିମା ପୂଜୁଛୁ, କାଠ ପାଷାଣର ପ୍ରତିମା ପୂଜୁଛୁ, ଆରେ ପ୍ରତିମା।
କାଠ ପାଷାଣର ସହର ବଜାର ଛତ୍ରେ ଛତ୍ରେ ସବୁଠି ମନ୍ଦିର।
ଛତ ଫୁଟିଲା ଭଳିଆ ମନ୍ଦିର ଆଜ୍ଞା।
ଇଏ କ'ଣ ପ୍ରକୃତ ମନ୍ଦିର?
ଆଉ
କାଠ ପଥରେ ତିଆରି ଯୋଉ ମୂର୍ତ୍ତି, ସେ କ'ଣ ଦେବତା?
ଆଉ ଦେବତା କିଏ?
ନା। ମନ୍ଦିର କିଏ?
ମନ୍ଦିର କିଏ?
କହିଲେ ଘର ତ ମନ୍ଦିର, ଆହା କି ସୁନ୍ଦର।
ଯାହା ଗଢା ମୋ ପାଇଁ, ଯାହା ଗଢା ମୋ ପାଇଁ, ଆରେ ଭଲା ଯାହା ଗଢା ମୋ ପାଇଁ, ଆହା କି ସୁନ୍ଦର ଯାହା ଗଢା ମୋ ପାଇଁ।
ଘର ତ ମନ୍ଦିର, ଆମରି ଘର ହଉଛି ମନ୍ଦିର। ଆମ ଘରକୁ ମନ୍ଦିର କରିପାରିଛେ?
ଘର ମନ୍ଦିର କରିପାରୁନାହିଁ।
ହେଁ, ଭାଇ ଭାଇରେ ଭଲ ସମ୍ପର୍କ ନାହିଁ, ସ୍ୱାମୀ ସ୍ତ୍ରୀରେ ଭଲ ସମ୍ପର୍କ ନାହିଁ, ବାପ ପୁଅ ମା ଝିଅରେ ଭଲ ସମ୍ପର୍କ ନାହିଁ।
ଘର ମନ୍ଦିର। ହଁ, ଆମେ ଅଲଗା ହେଲୁ ନା,
ଯିଏ ପ୍ରକୃତ ମନ୍ଦିର ଆମେ ତାକୁ ମଶାଣି କରିସାରିଲେଣି।
ମଶାଣି କରିସାରିଲେ।
ପ୍ରକୃତର ମନ୍ଦିର ହଉଛି ଆମ ଘର, ତା ଭିତରେ ଦେବତା କିଏ?
ଘର ମନ୍ଦିର। ଦେବତା କିଏ?
କହିଲେ ପିତା ମାତା ଭଳି
ଦେବତା ଅଛନ୍ତି ପିତା ମାତା ଭଳି, ଦେବତା ଅଛନ୍ତି ଭଳି, ଦେବତା ଅଛନ୍ତି ପିତା ମାତା ଭଳି, ଦେବତା ଅଛନ୍ତି।
ପିତା ମାତା ବିନା ତୁ ପୂଜିଲୁ
ନାହିଁ ମନ କି ଲାଭ ପାଇବୁ ରେ, ନୀତି ମନ୍ଦିର ଯାଇ ମନ ପାଇବୁ ରେ।
ତେଣୁ ବାପ ମା ହେଲେ ପ୍ରକୃତରେ ଦେବତା, ବୁଝିଲୁ?
ଠିକ କହିଲେ।
ର ନନ୍ଦ ଯଶୋଦା ସମସ୍ତଙ୍କ ଆଖିରେ ଲୁହ। ପ୍ରଭୁ ଜାଣିଲେ, ମନରେ ଚିନ୍ତା କଲେ, ମୋ ସାଙ୍ଗରେ ଯିଏ ଖେଳେ ମୁଁ ତା ସାଙ୍ଗରେ ଟିକେ ଖେଳିବାକୁ ଭଲ ପାଏ, କିନ୍ତୁ ମୋ ବାପ ମା ସମସ୍ତେ କାନ୍ଦିଲେଣି, ଆଉ କ'ଣ କରିବା? ଯଦି ହୁଏ ତ ଆଉ ଟିକେ ବିଳମ୍ବ ହୁଏ, ମୋର ବିଚ୍ଛେଦରେ କେହି ନା କେହି ଆତ୍ମବିସର୍ଜନ କରିଦେଇପାରନ୍ତି, ମୃତ୍ୟୁବରଣ କରିଦେଇପାରନ୍ତି।
ଆଜ୍ଞା।
ତେଣୁ ପ୍ରଭୁ ଧୀରେ ଧୀରେ ଉଠିଲେ। ଉଠି କାଳୀନାଗ ପରା ଲାଙ୍ଗୁଡ଼ରେ ଗୁଡ଼େଇକି ରଖିଥିଲା ରେ ପୁଅ, ଆରେ ତାକୁ କିଏ ବାନ୍ଧିକି ରଖିବ?
କେହି ବାନ୍ଧି ପାରିବେନି।
ତାକୁ କିଏ ଧରିପାରିବ?
ନା।
ଅଭିରାମ ପରମହଂସ କହିଲେ ପରା, ତାକୁ କିଏ ଅବା ପାରିବ ଧରି?
କଣ କହିଲେ? ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟିୟ ଦେଖେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟିୟ ଦେଖେ ଜାଜୁଲ୍ୟ ଜ୍ୟୋତିରେ, ସବୁଠାରେ ସିଏ ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଆରେ ମା ଯଶୋମତୀ, ଯେତେ ପ୍ରକାର ଆଜ୍ଞା ଚେଷ୍ଟା କଲେ ବାନ୍ଧି ପାଇଲେ?
ନା।
ବେନି ଆଙ୍ଗୁଳୁ ନଅଟ ନା। ଯେତେବେଳେ ରାଗିଗଲେ କହିଲେ ଯା, ଆଉ ତୋତେ ଛାଡ଼ିଦେବି। ପ୍ରଭୁଙ୍କ ପାଖରେ ମା ସମର୍ପଣ ହେଇଗଲେ, ବାନ୍ଧିଲେ ନା। ତାକୁ କିଏ ବାନ୍ଧି ପାରିବ?
ନା।
ଆରେ ମନକୁ ସରୁ କଲେ ଆମେ ତାକୁ ବାନ୍ଧିବା, ମନକୁ ଯଦି ମୋଟ କରିବା ଆମେ ତାକୁ ପାଇବା।
ତୋର ଭଳିଆ ମୋଟା କାହିଁକି?
କଲା ହସି ଦେଲେ ଖସି ଯିବ ସେଦିନ ବାନ୍ଧବ, କାନ୍ଦିଲେ ପାରିବୁ ବାନ୍ଧି ପଡ଼ିବେ ସେ ତ ଭକତ ଏ ଭକତର ବନ୍ଧୁ ସେହି ପ୍ରଭୁ। ସ୍ନେହ କାଙ୍ଗାଳୁଣୀ ମା କାନ୍ଦିକି କହିଲା ଯା ଛାଡ଼ିଦେଲି। କାନ୍ଦିଲେ ବାନ୍ଧି ପାରିବା ନା, ହସିଲେ ଖସିଯିବ।
ଛାଡ଼ିଦେ।
କାନ୍ଦୁଛନ୍ତି ସମସ୍ତେ।
ହଁ,
ପ୍ରଭୁ ଧୀରେ ଧୀରେ ଛିଡ଼ା ହେଲେ।
ଆଚ୍ଛା।
ଗୋଟାଏ ପଦ ଚୌପଦୀ, ଜଗତସିଂହପୁର ଜିଲ୍ଲାର କବି, ଜଗତସିଂହପୁର ଜିଲ୍ଲାର ଗର୍ବ ଗୌରବ ବୈଷ୍ଣବ କବି, ନଭେମ୍ବର 1 ତାରିଖ ଦିନ ଓଡ଼ିଶା ସାହିତ୍ୟ ଏକାଡେମୀ ଯାହାଙ୍କର ଜନ୍ମଦିନ ପାଳନ କରୁଛି।
ହଁ ହଁ। କବି କିଏ? କିଏ? ହଁ, ଆଚ୍ଛା। ଆଚ୍ଛା ଆଚ୍ଛା।
କଟକ ଜିଲ୍ଲା ଥିଲା, ଏବେ ଜଗତସିଂହପୁର ଜିଲ୍ଲା ହେଇଗଲା।
ଥିଲା, ଜିଲ୍ଲା ହେଇଗଲା।
ବାରଡ଼ିଆ ବୋଲି ଗୋଟେ ନାଁ ଗାଁ ଆପଣମାନେ ଶୁଣିଥିବେ, ଭ୍ରମରବର ରାୟ।
ଆପଣ ଗାଁ ପାଖରେ ଆଉ ଠିକ।
ହଁ, ସେ କବିଙ୍କର ବହୁତ ଛନ୍ଦ ଆଜ୍ଞା, ଯମକ ଅଳଙ୍କାର ବହୁତ ଛନ୍ଦ। ଭଞ୍ଜ, ଦୀନକୃଷ୍ଣ, ରାଧାନାଥ ତାଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଆଜ୍ଞା। ଅର୍ଜୁନ ତୋଷକ, ଅର୍ଜୁନ ନାଶକ, ଅର୍ଜୁନ ପ୍ରାଣ ବିଧ୍ୱଂସକ, ରାମ ଦର୍ପହାରୀ, ରାମକୁ ସଂହାରୀ, ରାମକୁ ଦେଇଛ ଧମକ, ରାମ ରାମାର ରାମ ଅନୁଜ ଅଛ ତାରି, ବାଳି ନାସିତାର ବାଳିକି ଅର୍ପିଲ, ମିତ୍ର ମିତ୍ର ସୂତ୍ରେ ବିଚାର।
ଅର୍ଜୁନ ପ୍ରାଣ ବିଧ୍ୱଂସକ, ରାମକୁ ସହାରି, ରାମକୁ ଦେଇଛ ଧମକ, ଅନୁଜ ତାରି, ବାଳିକି ଅର୍ପିଲ ମିତ୍ର ମିତ୍ର ସୂତେ ବିଚାରୀ।
ଏଇଭଳିଆ ଛନ୍ଦ ଆଜ୍ଞା। ହଁ, ସେଇ କବିଙ୍କର ଗୋଟାଏ ପଦ। କାଳୀନାଗ ଉପରେ ପ୍ରଭୁ ଛିଡ଼ା ହେଲେ, କଲା କେଳି କଳା ପହ ବଳା ହକ କୁନ୍ତଳା।